କେନ୍ଦୁଝର ଯୋଡ଼ାରେ ପୋଲିସର ଯୁବକଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। କେନ୍ଦୁଝର ବିରିକଳା ପଞ୍ଚାୟତ ମୋଟୁଦା ଗାଁର ଅମିତ କୁମାର ସେଠୀ ନାମକ ଜଣେ ଯୁବକକୁ ଯୋଡ଼ା ଥାନା ଅଧୀନ ବିଲେଇପଦା ପୋଲିସ ବିଟ୍ ହାଉସରେ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯୋଡ଼ାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅମିତଙ୍କ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ଚିହ୍ନ ରହିଛି। କୌଣସି କାରଣକୁ ନେଇ ଅମିତଙ୍କ ସହ ତାଙ୍କ ସ୍ତ୍ରୀ ସୁପ୍ରିୟାଙ୍କର ଝଗଡ଼ା ହୋଇଥିଲା ଏବଂ ଅମିତ ସ୍ତ୍ରୀଙ୍କୁ ମାରପିଟ କରୁଥିଲେ। ଏହାକୁ ନେଇ ସ୍ତ୍ରୀ ସୁପ୍ରିୟା ବିଲେଇପଦା ପୋଲିସ ବିଟ୍ ହାଉସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଅମିତଙ୍କୁ ନିସ୍ତୁକ ପିଟିଥିଲେ। ଅମିତଙ୍କ ଅବସ୍ଥା ଗୁରୁତର ରହିଛି। ଏନେଇ ସମ୍ପୃକ୍ତ ପୋଲିସ କର୍ମଚାରୀ କିମ୍ବା ଯୋଡ଼ା ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ତାର ମୋ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ତ ଆମେ ଯାଇଥିଲୁ ବିଲେଇପଦା ଫାଣ୍ଡିକୁ, କିଛି ସଲ୍ଭ ହେଇଯାଉ ଆମ ଦୁଇ ଜଣଙ୍କ ଭିତରେ, ମାନେ କମ୍ପ୍ରମାଇଜ୍ ହେଇଯାଉ। ଝଗଡ଼ା ହେଇଥିଲା ତ ତାପରେ ଥାନାବାଲାକୁ ଯାଇକି କହିଲୁ, ସେ ମୋ ହଜବେଣ୍ଡକୁ ଡାକିଲେ, ଡାକିକି ଥାର୍ଡ଼ ମାନେ ଏମିତି ବୁଝାବୁଝି କଲେ। ତାପରେ ତାଙ୍କର କହିଲେ କି ଆମକୁ ବାହାରକୁ ଯାଅ ବୋଲି କହିଲେ। ତାପରେ ତାକୁ ଭିତରକୁ ନେଇକି ବାଡ଼ିଆ ପିଟା କରିଛନ୍ତି। ତ ଏବେ ତାଙ୍କର ଦେହ ବି ବହୁତ ଅସୁସ୍ଥ ଅଛି।
ବଡ଼ ବାବୁ ଆସନ୍ତୁ ଆଉ ବିଚାର କରିବେ ଆଉ ଏଇଭଳିଆ କହିଲେ। ତ ମୋତେ ସେ ପୁଲିସ ମାନେ ବୁଝେଇ ଦେଲେ, ସମସ୍ତେ ବୁଝେଇ ଦେଲେ। ତାପରେ ମୋତେ କହିଲେ କି ଆଉ ତୁମ ତୋର ସେମାନେ ଯା, ସେମାନେ ସମସ୍ତେ ବାହାରକୁ ଯା। ମୁଁ ବୁଝିଗଲି ସମସ୍ତେ। ତାପରେ ମୋତେ ନେଇକରି ଭିତରେ।